ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପରିସରରେ ମଧ୍ୟ ପାଳିତ ହୋଇଯାଇଛି 72ତମ ଗଣତନ୍ତ୍ର ଦିବସ। SOA Pro Chancellor Professor Amit Banerjee ଏବଂ କୁଳପତି ପ୍ରଫେସର ଡାକ୍ତର ଅଶୋକ ମହାପାତ୍ରଙ୍କ ଉପସ୍ଥିତିରେ ପତାକା ଉତ୍ତୋଳନ କରାଯାଇଥିଲା। ଏହି ଅବସରରେ ଭାରତ ସମ୍ବିଧାନ ହେବା ପଛରେ ଥିବା ସଂଘର୍ଷର ଗାଥା ବଖାଣିଥିଲେ କୁଳପତି ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର। ଏଥିସହିତ କୋଭିଡ ନିୟମ ପାଳନ କରିବା ପାଇଁ ମଧ୍ୟ ସେ ଆହ୍ୱାନ ଦେଇଥିଲେ। ଜୀବନରେ ଏକତା ଏବଂ ଶୃଙ୍ଖଳାର ଆବଶ୍ୟକତା ସମ୍ପର୍କରେ ଅଭିଭାଷଣ ରଖିଥିଲେ ସୋଆର Pro Chancellor Professor Amit Banerjee. SOA ଉପଦେଷ୍ଟା ମଣ୍ଡଳୀର ଅଧ୍ୟକ୍ଷ ପ୍ରଫେସର ଦାମୋଦର ଆଚାର୍ଯ୍ୟଙ୍କ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ SOA Student Welfare Dean Jyotiranjan Das ଧନ୍ୟବାଦ ଅର୍ପଣ କରିଥିଲେ। ସୋଆର ବହୁ ବରିଷ୍ଠ ସଦସ୍ୟଙ୍କ ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ।
72ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷରେ ଧନ୍ୟବାଦ କରିବି, କଂଗ୍ରାଚୁଲେଟ୍ କରିବି। ଦେଶର ଯୋଦ୍ଧାମାନେ ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଦେଇକରି ଆମ ଦେଶକୁ ସ୍ୱାଧୀନ କରିଥିଲେ। ତାଙ୍କୁ ସାଲ୍ୟୁଟ୍ କରିବା ସାଙ୍ଗେ ସାଙ୍ଗେ ତାଙ୍କୁ ସ୍ମରଣ କରି ତାଙ୍କର ଦିଆଯାଇଥିବା ପାଦଚିହ୍ନରେ ଅନୁପ୍ରାଣିତ ହୋଇ କାମ କରିବା ଦରକାର। ଆମର ସ୍ୱାଧୀନତା ଦିବସ ଓ ଗଣତନ୍ତ୍ର ଦିବସ ଆମକୁ ମନେ ପକାଉଛି ବହୁତ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀ ତାଙ୍କ ଜୀବନ ଉତ୍ସର୍ଗ କରିଦେଲେ। ସମସ୍ତ ନାଗରିକ ଆମ ଦେଶର ପ୍ରଗତିରେ ଯୋଗଦାନ କରିବା ଦରକାର।
Entire last year, India has proved that India is not just a nation, it is a leader of all nations. We have to understand that Republic Day is a day of not only celebration and to show the military might, it is also a day on which we have to follow the motto of Ekta or Anushasan. I congratulate each one of us for being the citizens of India. Level of the university, we are going to produce students, we are going to produce citizens who will eventually turn out as the best possible global citizens, will carry the flag of India all over the universe.